ରାଜ୍ୟରେ ବାଡ଼ି ପଡ଼ିଛି, ବାଡ଼ି ମୁଣ୍ଡ ନେଲାଣି, ବାଡ଼ି ମଡ଼କ ବି ପଡ଼ିଲାଣି, କିନ୍ତୁ ବ୍ୟବସ୍ଥା ଯେତେବେଳେ ବେମାରିଆ, ସରକାର ସେତେବେଳେ ବେପରୁଆ। ସରକାର ମାତୁଛନ୍ତି ତାଙ୍କ ଶାସନର ବର୍ଷେ ପୂରଣ, ଲୋକ ମଲେଣି। ଏବଂ ଇଏ ସାଧାରଣ ବାଡ଼ି ନୁହେଁ। ଆମେ ତ ରଥଯାତ୍ରା ବେଳେ ବାଡ଼ି ପଡ଼େ ବୋଲି ବାଡ଼ି ରଥ ବାଡ଼ି କୁହାଯାଏ। ସେତେବେଳେ ମଧ୍ୟ ସରକାର ଇଞ୍ଜେକ୍ସନ୍ ଦେଉଥିଲେ, ସେ ସେତେବେଳର ହଇଜା ପାଇଁ, ସାଧାରଣ ହଇଜା ପାଇଁ। ଇଏ ହେଉଛି ଭାଇବ୍ରୋ କଲେରି ଏଲ୍ଟର ଭେରିଏଣ୍ଟ, ଘାତକ। ଏଥିରେ ଲୋକ ମରନ୍ତି, ଖୁବ୍ କମ୍ ଲୋକ ଏଥିରୁ ବଞ୍ଚନ୍ତି, ଯାହାକୁ ମର୍ବିଡିଟି ଫାଟାଲିଟି କୁହାଯାଏ। ଏ ରୋଗ ସହ ଜଡ଼ିତ। ସରକାର ନିଦକ, ସମ୍ପୂର୍ଣ୍ଣ ନିଦକ। ପ୍ରତିଷେଧକ ନାହିଁ, ପ୍ରତିକାର ନାହିଁ, ଜଳ ଉତ୍ସର ବିଶୋଧନ ନାହିଁ, ଚିକିତ୍ସା ନାହିଁ ଠିକଣା ଭାବେ। ଚିକିତ୍ସାର ଯେଉଁ ପ୍ରୋଟୋକଲ୍ ଗୋଟେ କରାଯିବା କଥା, ଟ୍ରିଟମେଣ୍ଟ ପ୍ରୋଟୋକଲ୍ କରିନାହାନ୍ତି। ଆମେ ତଥ୍ୟ ଦେଲୁ କିଭଳି ଭାବରେ 2002ରୁ ଆମ ପାଖରେ ତଥ୍ୟ ଅଛି। RMRC ନିଜେ ଜଳ ଉତ୍ସକୁ ପରୀକ୍ଷା କରି ଭାଇବ୍ରୋ କଲେରି ଏଲ୍ଟର ଭେରିଏଣ୍ଟ ପୁଅର ଉତ୍ସରେ ଥିବା କଥା କହିଛନ୍ତି। ଖାଲି କହିନାହାନ୍ତି, ଇଏ କାଶୀପୁରଠୁ ଆରମ୍ଭ କରି ରାୟଗଡ଼ାଠୁ ଆରମ୍ଭ କରି ଇଏ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସତ୍ୟବାଦୀର ଯେତେବେଳେ ଏ ଉତ୍ସ ବାହାରିଲା, ସେଠି ଗୋଟେ ପାଇଲଟ ପ୍ରୋଜେକ୍ଟ କରାଯାଇଥିଲା। ମୁଁ ନିଜେ ସମ୍ପୃକ୍ତ ଥିଲି ଆଗରୁ ସେତେବେଳେ, ଏବଂ ତାକୁ ଲଞ୍ଚ କରାଯାଇଥିଲା କିଭଳି ଭାବରେ ସେ ଅଞ୍ଚଳରେ ଭ୍ୟାକ୍ସିନ୍ ଦିଆଯିବ ସମସ୍ତଙ୍କୁ ଏବଂ ଜଳ ଉତ୍ସର ବିଶୋଧନ। ସରକାର କିନ୍ତୁ ନିଦକ, ସେଇଦିନ କିଛି କରିନାହାନ୍ତି। ଏବେ ଭର୍ତ୍ତି ହେଇକିରି ଅଛି, ଭର୍ତ୍ତି ହେଇକି ଅଛି। ଆହୁରି କେଉଁ ମୁହୂର୍ତ୍ତରେ, କେଉଁ ଯେତେବେଳେ, କେଉଁ ଅଞ୍ଚଳରେ ଭାବରେ ଏ ମହାମାରୀ ମଡ଼କରେ ଇଏ କେତେ ମୁଣ୍ଡ ନେବ କହିହେବନି। ଲୋକ ସରକାର ନା ସେମାନଙ୍କ ଚିକିତ୍ସା ବୁଝୁଛନ୍ତି। ତେଣୁ ଆମର ଦାବି ଆଜି ହେଉଛି, ସରକାର ଆଗ କୁହନ୍ତୁ, ବର୍ତ୍ତମାନ ସରକାରୀ ଭାବରେ କୁହନ୍ତୁ କେତେ ଲୋକ ଆକ୍ରାନ୍ତ, କେତେ ମରିଛନ୍ତି, କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରେ, କେଉଁ ବ୍ଲକରେ କେତେ ସଂଖ୍ୟାରେ ଲୋକ ମରିଛନ୍ତି, କେଉଁ ଗାଁରେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସରକାରୀ ହାସ୍ପାତାଳରେ, ସେ ପଇସା ଦେଇକି ଚିକିତ୍ସିତ ହେଉଛନ୍ତି, ଯାହାଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ନାହିଁ। ତେଣୁ ସେମାନଙ୍କ ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ବହନ କରନ୍ତୁ ଏବଂ ଘରୋଇ ହାସ୍ପାତାଳରେ ଯିଏ ଯାଇ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଚିକିତ୍ସା ଖର୍ଚ୍ଚ ବହନ କରନ୍ତୁ, ଆଗ ଜୀବନ ବଞ୍ଚୁ। ପରବର୍ତ୍ତୀ କଥା, ଯେଉଁମାନେ ମରିଛନ୍ତି ସେମାନଙ୍କ ପରିବାରକୁ, ଉପାର୍ଜନକ୍ଷମ ଲୋକ ମରିଛନ୍ତି, ପରିବାର ଭେଣ୍ଡା ପୁଅ ମରିଛନ୍ତି, ରୋଜଗାରକ୍ଷମ ପରିବାର ମରିଛନ୍ତି, ତାଙ୍କୁ 25 ଲକ୍ଷ ଟଙ୍କାର ସହାୟତା ଦିଆଯାଉ। ଚତୁର୍ଥ କଥା, ଯେଉଁମାନେ ହାତରୁ ପଇସା ଖର୍ଚ୍ଚ କରି ବନ୍ଧା ପକେଇ, ଜମି ବନ୍ଧା ପକେଇ, ବିକି ଭାଙ୍ଗି ଖର୍ଚ୍ଚ କରିଛନ୍ତି, ସେମାନଙ୍କୁ ତୁରନ୍ତ ଦିଆଯାଉ। ଏଠି ଯେମିତି ଏକ୍ସଗ୍ରାସିଆ ଦିଆଯାଉ 25 ଲକ୍ଷ, ସେଠି ମଧ୍ୟ ସେମାନଙ୍କ ଖର୍ଚ୍ଚ ସରକାର ଭରଣା କରନ୍ତୁ। ତାପର କଥା, ପ୍ରତିଷେଧକ ଭ୍ୟାକ୍ସିନ୍ ୟା ପାଇଁ ଅଛି। ତୁରନ୍ତ ସେ ଭ୍ୟାକ୍ସିନ୍ ତମାମ ରାଜ୍ୟରେ ସେ ଭ୍ୟାକ୍ସିନ୍ ଲୋକମାନଙ୍କୁ ସେ ଟୀକା ବା ଭ୍ୟାକ୍ସିନ୍ ପ୍ରତିଷେଧକ ଟୀକା ଦିଆଯାଉ। ଚତୁର୍ଥ ତାପର କଥା, ଜଳ ଉତ୍ସ ଗୁଡ଼ିକର ସବୁ ଗାଁ ଗଣ୍ଡାର ଜଳ ଉତ୍ସ, ସେ ସରପଞ୍ଚ ରହନ୍ତୁ, ସେ ଗାଁର ସ୍ୱାସ୍ଥ୍ୟ ସେବା କର୍ମୀ ରହନ୍ତୁ, ଡାକ୍ତର ରହନ୍ତୁ, ତାଙ୍କ ଦସ୍ତଖତରେ ତାର ନମୁନା ଆସୁ, ପରୀକ୍ଷା କରାଯାଉ, ଚିହ୍ନଟ କରାଯାଉ କେଉଁ ଏର ଉତ୍ସ କେଉଁ ପାଣିରେ କେଉଁଠି ଅଛି, ତାର ମଧ୍ୟ ପରୀକ୍ଷା କରାଯାଉ।